Hello viewers, welcome you all to Prayas Classes. ଆଜି ମୁଁ ଓଡ଼ିଶା ଜିକେର 25ଟି ପ୍ରଶ୍ନ ଖାସ୍ ତୁମ ପାଇଁ ଆଣିଛି। ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଏଇଟା ଓଡ଼ିଶା ହିଷ୍ଟ୍ରି ସମ୍ବଳିତ ଭିଡ଼ିଓ। ଏ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ, କାହିଁକି ନା ଏ ସବୁତକ ପ୍ରଶ୍ନ କୌଣସି ନା କୌଣସି ପରୀକ୍ଷାରେ ଆଗରୁ ପଡ଼ି ସାରିଛି। ତେଣୁ ଏମିତି ହିଁ ପ୍ରଶ୍ନ ଆଗାମୀ ପରୀକ୍ଷାମାନଙ୍କରେ ଆସିବାର ବହୁତ ହି ସମ୍ଭାବନା ଅଛି। ତେଣୁ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖିବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ଏ କୋଶ୍ଚିନ୍ଟା ତୁମେ ନିଜେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିପାରିବ। ଦେଖିବା କରିପାରୁଛ ନା ନାହିଁ ଠିକ୍ ଉତ୍ତର। In which regnal year King Kharavela extended the canal from Tansulia to Kalinganagari? ଏଇ କୋଶ୍ଚିନ୍ଟି OSSSର ୱେଲଫେୟାର ଏକ୍ସଟେନସନ୍ ଅଫିସର 2022 ସେଇ ଏକ୍ଜାମରେ ପଡ଼ିଥିଲା। ଅପସନ୍ କ'ଣ ଅଛି? Fourth regnal year, ninth regnal year ନା 13th ରେଗନାଲ ଇୟର୍ ନା ଫିଫ୍ଥ ରେଗନାଲ ଇୟର୍? କରିନେଲ ନା ଉତ୍ତର? ଯଦି ତୁମେ ଲାଷ୍ଟ ଅପସନ୍ ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। କାହିଁକି ନା ରାଜା ଖାରବେଳ କେନାଲଟିକୁ, ଗୋଟେ କେନାଲକୁ ତାଙ୍କର ରାଜଧାନୀ ଯେଉଁଟାକି କଳିଙ୍ଗ ନଗରୀ, ସେଇ ଜାଗା ଆଣିଥିଲେ ଖୋଳିକିରି। କେଉଁ ଜାଗାରୁ? ତାନସୁଲିଆ ବା ତାନାସୁଲିରୁ। ଏ ଜିନିଷଟା ଆମେ କେଉଁଠି ଜାଣୁଛେ? କେଉଁଠୁ ଜାଣିଛେ? ଦେଖିବା, ପରବର୍ତ୍ତୀ କୋଶ୍ଚିନ୍ରେ କହିବି ମୁଁ। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। The inscription of Hathigumpha is the source of information about which king? Kharavela, Ashoka, Harshavardhana ଆଉ କନିଷ୍କ। ଉତ୍ତର କ'ଣ କଲ? ଖାରବେଳ କଲ ନା? ଠିକ୍ ଅଛି। ଖାରବେଳଙ୍କ ବିଷୟରେ ଆମେ ଜାଣିବାକୁ ପାଏ ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ, ହାତୀଗୁମ୍ଫା ଶିଳାଲେଖରୁ। ହାତୀଗୁମ୍ଫା ଶିଳାଲେଖ ଉଦୟଗିରି ହିଲ୍ରେ ଅଛି। ଉଦୟଗିରି ହିଲ୍ ତୁମେ ସବୁ ଜାଣିଥିବ, ଏଇଟା ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରି ହିଲ୍ରେ ହାତୀଗୁମ୍ଫା ଶିଳାଲେଖ ଅଛି। ହାତୀଗୁମ୍ଫା ଶିଳାଲେଖ ହେଉଛି 17 ଲାଇନ୍ ବିଶିଷ୍ଟ, 17 ଲାଇନ୍ ବିଶିଷ୍ଟ। ଆଉ ସେଥିରୁ ମାତ୍ର ଚାରିଟା ଲାଇନ୍ ହିଁ ଲେଜିବୁଲ୍, ମାନେ ସ୍ପଷ୍ଟ ଭାବରେ ପଢ଼ି ହେଉଛି। ତାହେଲେ ଅବଶିଷ୍ଟ 13ଟା ଲାଇନ୍ ପଢ଼ି ହିଁ ହେଉନି। ଆଉ ଏଇ ହାତୀଗୁମ୍ଫା ଇନସ୍କ୍ରିପସନ୍ ଆମକୁ କ'ଣ ଜଣାଏ ଯେ ଯେଉଁ ଆମର ରାଜା ଖାରବେଳ, ତାଙ୍କର ରାଜତ୍ୱର ପ୍ରଥମ 13 ବର୍ଷ ବିଷୟରେ ଜଣାଏ। First 13 years of Kharavela's rule, first 13 years of King Kharavela's rule ବିଷୟରେ ଜଣାଏ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Kalinga's King Kharavela was associated with which of the following dynasty? Mahameghavahana dynasty, Haryanka dynasty, Ratha Bhojaka dynasty ନା ସାତବାହନ ଡିନାଷ୍ଟି? କରିନେଲ ନା? ବହୁତ ହି ସହଜ ଥିଲା। କାହିଁକି ନା କୁହନ୍ତି ଖାରବେଳକୁ କ'ଣ କୁହନ୍ତି? ମହାମେଘବାହନ ଐର ଖାରବେଳ। ତେଣୁକରି ତାଙ୍କ ଡିନାଷ୍ଟି ନାଁ କ'ଣ? ସେଇ ରାଜବଂଶର ନାଁ ହେଉଛି ମହାମେଘବାହନ ଡିନାଷ୍ଟି ବା ଚେଦି ଡିନାଷ୍ଟି। ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 200 ବର୍ଷ ପୂର୍ବର କଥା। ସେକେଣ୍ଡ ସେଞ୍ଚୁରୀ BC ବେଳେ ରାଜା ଖାରବେଳ ହିଁ ଶାସନ କରିଥିଲେ। Second century BC. Second century BC କ'ଣ? BC ହେଲା ବିଫୋର ଖ୍ରୀଷ୍ଟ, ମାନେ ଖ୍ରୀଷ୍ଟପୂର୍ବ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ରାଜା ଖାରବେଳ ହିଁ ଶାସନ କରିଥିଲେ। ଆଉ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ କ'ଣ ନା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ହେଉଛି 101ରୁ 200 ବର୍ଷ ପୂର୍ବର କଥା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମର 101ରୁ 200 ବର୍ଷ ପୂର୍ବର କଥା ଯେ କିଙ୍ଗ ଖାରବେଳଙ୍କର ରୁଲ୍। ଦେଖିବା next question, 3 number. Which of the following was the capital of King Kharavela? Biraja, Kalinganagar, Pisthapura ନା ସିଂହପୁରା? ଉତ୍ତର କ'ଣ? କହି ନେଇଛି ନା, କଳିଙ୍ଗ ନଗରୀ ବା କଳିଙ୍ଗ ନଗର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In which regnal year Kharavela extended the canal from Tansulia to Kalinganagari? ଏଇଟା ହିଁ ଚ୍ୟାଲେଞ୍ଜ ଭାବରେ ଏଇ କୋଶ୍ଚିନ୍ଟା ଦେଇଥିଲି। ତାହେଲେ ଉତ୍ତର କ'ଣ ହେଇଥିଲା? ଫିଫ୍ଥ ରେଗନାଲ ଇୟର। ରାଜତ୍ୱର ପଞ୍ଚମ ବର୍ଷରେ ସେ ଗୋଟେ କେନାଲକୁ ଏକ୍ସଟେଣ୍ଡ କରିଥିଲେ ତାନସୁଲିଆ ବା ତାନାସୁଲିରୁ ନିଜର ରାଜଧାନୀ କଳିଙ୍ଗ ନଗରୀ ଯାଏ। ନାଇଁ, ଏଇ କୋଶ୍ଚିନ୍ଟା OSSSର WO 2022 ପରୀକ୍ଷାରେ ହିଁ ପଡ଼ିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। During the fifth year of his reign, Kharavela extended an old canal Tansulia Road to Kalinga Nagari. The canal was originally built by ଏଇଟା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କାଳାଶୋକ, ମହାପଦ୍ମନନ୍ଦ ନା ଅଶୋକ? କାହା ଦ୍ୱାରା ଏଇଟା ଅରିଜିନାଲି ବିଲ୍ଟ, ମାନେ ପ୍ରଥମେ ଏଇଟା କାହା ଦ୍ୱାରା ଖୋଳା ଯାଇଥିଲା ବା କାହା ଦ୍ୱାରା ତିଆରି କରାଯାଇଥିଲା ଏଇ ଓଲ୍ଡ କେନାଲଟା, ଯେଉଁ ଓଲ୍ଡ କେନାଲଟାକୁ ସେ ଏକ୍ସଟେଣ୍ଡ କଲେ ତାନସୁଲିଆ ରୋଡ଼ରୁ କଳିଙ୍ଗ ନଗରୀ ବା ନିଜ ରାଜଧାନୀ ଯାକେ? ଏଇଟା ନନ୍ଦବଂଶର ସମ୍ରାଟ ମହାପଦ୍ମନନ୍ଦଙ୍କ ଦ୍ୱାରା ଏଇ ଅରିଜିନାଲି ଏଇଟା ଖୋଳା ଯାଇଥିଲା। ତାକୁ ସିଏ ଏକ୍ସଟେଣ୍ଡ କରିଥିଲେ। କିଏ? କିଙ୍ଗ ଖାରବେଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Gorathagiri in the Barabar Hills was conquered by. Barabar Hills, Barabar Hills ହେଉଛି ଯେଉଁ ରାଜଗୃହ, ରାଜଗୃହ ଯେଉଁ ବିହାରରେ ଅଛି, ବିହାରରେ ଯେଉଁ ରାଜଗୃହ ଅଛି, ତାର 5ରୁ 6 ମାଇଲ ୱେଷ୍ଟରେ ଅଛି ବାରାବାର ହିଲ୍ସ। ସେଇଟାକୁ ସେତେବେଳେ ୟୁଜ୍ କରାହେଉଥିଲା। ସେଠି ସବୁ ଯୁଦ୍ଧାସ୍ତ୍ର ସବୁ ରଖା ହେଉଥିଲା। ଦକ୍ଷିଣ ପଟୁ ଯେଉଁମାନେ ଆକ୍ରମଣ କରୁଥିଲେ, ତାକୁ ପ୍ରତିହତ କରିବା ପାଇଁ ବାରାବାର ହିଲ୍ସରେ ସବୁ ଯୁଦ୍ଧାସ୍ତ୍ର ରଖା ହେଉଥିଲା। ସେଇଟାକୁ ଫୋର୍ଟିଫାଏ କରାଯାଇଥିଲା। ଫୋର୍ଟିଫାଏ ମାନେ କ'ଣ? ଦୁର୍ଗ ଭଳିଆ କରାଯାଇଥିଲା। କାହିଁକିନା ସେଠୁ ଯଦି କିଏ ଆକ୍ରମଣ କରୁଥିଲେ ଦକ୍ଷିଣ ପଟୁ, ଦକ୍ଷିଣ ଭାରତ ପଟୁ, ତାକୁ ପ୍ରତିହତ କରାହେଉଥିଲା। ସେ ରାଜଗୃହ ଆକ୍ରମଣ କରିବା ପୂର୍ବରୁ ଆଗ ବାରାବାରରେ ତାଙ୍କ ଆକ୍ରମଣକୁ ପ୍ରତିହତ କରାହେଉଥିଲା। ତେଣୁକରି ଏଇ ଗୋରଥଗିରି ଇନ୍ ବାରାବାର ହିଲ୍ସ, ତାକୁ କଙ୍କର କରିଥିଲେ କିଏ? ଏଇ କିଙ୍ଗ ଖାରବେଳ। ତେଣୁ 6 ନମ୍ବର ଉତ୍ତର ହେଉଛି ବି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, 7 ନମ୍ବର କ'ଣ ଅଛି? The existence of a league of Tamil states is refer to in the Girnar inscription, Hathigumpha inscription of Kharavela, Jambai inscription ନା Sanati inscription? League of Tamil states, league କହିଲେ କ'ଣ ବୁଝୁଛ? ଗୋଟେ ସଂଘ। ତାମିଲ ଷ୍ଟେଟ୍ ଗୁଡ଼ାଏ ଗୋଟେ ସଂଘ କରିଥିଲେ। କାହିଁକି? ଯଦି ଜଣେ ଶତ୍ରୁ ଆକ୍ରମଣ କରୁଛି, ସେଇ ସଂଘର ଯେକୌଣସି ଷ୍ଟେଟ୍କୁ ଆକ୍ରମଣ କରୁଛି, ଅନ୍ୟମାନେ ସବୁ ମିଶିକି ତାକୁ ପ୍ରତିହତ କରିବେ। ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ। ଏଇ କଥା କେଉଁ ଇନସ୍କ୍ରିପସନ୍ରୁ, କେଉଁ ଶିଳାଲେଖରୁ ଆମକୁ ମିଳୁଛି? ଉତ୍ତର ହେଉଛି ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ଲେଖା ହେଇଛି ଯେ ଲିଗ୍ ଅଫ୍ ତାମିଲ ଷ୍ଟେଟ୍ସ ଥିଲା ସେତେବେଳେ, ଯାହାକୁ କି କିଏ ପରାସ୍ତ କରିଥିଲେ? ଖାରବେଳ ହିଁ ପରାସ୍ତ କରିଥିଲେ। 7 ନମ୍ବର ହେଲା ବି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। The famous Hathigumpha inscription of Kharavela mentions that in the 11th year of his reign, Kharavela destroyed confederacy, ମାନେ League of Tamil States. ତାକୁ କ'ଣ କୁହନ୍ତିଲା? ତ୍ରାମିର ଦେଶ ସଂଗଠମ। ତ୍ରାମିର ଦେଶ ସଂଗଠମ ମାନେ ସଂଗଠନ, which had long been a source of danger. How old was this confederacy of Tamil states at that time? ସେତେବେଳକୁ ଏଇ ସଂଘକୁ କେତେ ବର୍ଷ ହେଇଥିଲା, ଯେତେବେଳେ ରାଜା ଖାରବେଳ ତାକୁ ଡେଷ୍ଟ୍ରୟ କଲେ, ସେଇ ସଂଘଟାକୁ ପୁରା ଡେଷ୍ଟ୍ରୟ କଲେ? ତ୍ରାମିର ଦେଶ, ତ୍ରାମିର ମାନେ କ'ଣ? ତ୍ରାମିର ୱାର୍ଡ଼ଟା ନିଶ୍ଚୟ ଆସିଛି ଦ୍ରାବିଡ଼ରୁ। ଆଉ ଦ୍ରାବିଡ଼ କହିଲେ କ'ଣ ବୁଝାଉଛି? ତାମିଲନାଡ଼ୁକୁ ହିଁ ବୁଝାଉଛି। ଦ୍ରାବିଡ଼ କହିଲେ ବୁଝାଉଛି ତାମିଲନାଡ଼ୁକୁ ହିଁ ବୁଝାଉଛି। ତେଣୁ ସେଇ ତାମିଲନାଡ଼ୁ, କେରଳ, ସେଇ ପାଖାପାଖି ସେତିକିବେଳେ ଯାହା ଷ୍ଟେଟ୍ ଥିବେ, ତା ନାଁ ହିଁ ତ ତାମିଲନାଡ଼ୁ ନଥିବ ନା ସେତେବେଳେ, ଯାହା ଥିବ ସେଇ ମାନେ ସଂଗଠନ ଯେଉଁ କରିଥିଲେ, ସେଇଟାକୁ ହେଇଥିଲା କେତେ ବର୍ଷ? ଯଦି ଡି ଉତ୍ତର କରୁଛ, ତାହେଲେ ହିଁ ଠିକ୍। 113 ବର୍ଷର ସଂଗଠନକୁ ସେ ରାଜତ୍ୱର 11th ଇୟର୍ରେ, 11ତମ ବର୍ଷରେ ତାଙ୍କୁ ଡେଷ୍ଟ୍ରୟ ହିଁ କରିଥିଲେ। କାହିଁକିନା ଏଇଟା ବି ସୋର୍ସ ଅଫ୍ ଡେଞ୍ଜର ଥିଲା ଖାରବେଳଙ୍କ ପାଇଁ। ତେଣୁ ଖାରବେଳ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲେ ଆଉ ତାକୁ ଡେଷ୍ଟ୍ରୟ ହିଁ କରିଦେଲେ। ତାହେଲେ ରାଜତ୍ୱର ପଞ୍ଚମ ବର୍ଷ କେନାଲ ଖୋଳେଇଥିଲେ। କେଉଁଠୁ? ତାନାସୁଲି ବା ତାନସୁଲିଆରୁ କଳିଙ୍ଗନଗର ଯାଏ। ଆଉ ରାଜତ୍ୱର 11th ଇୟର୍ରେ, ମାନେ 11ତମ ବର୍ଷରେ, ଏକାଦଶ ବର୍ଷରେ ସେ ତାମିଲ ସଂଗଠନ ଯେଉଁ ଥିଲା ତ୍ରାମିର ଦେଶ ସଂଗଠନ, ତାକୁ ହିଁ ପରାସ୍ତ କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 9 number. Which Mauryan ruler invaded Kalinga in 261 BC? ଇଏ ହେଲା ଖାରବେଳଙ୍କ କଥା। ଚେଦି ବଂଶ କଥା ସରିଗଲା, ମାନେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। ଏଇ ଯେଉଁଟା କହିଛି, ଏଇଟା ତା ପୂର୍ବର କଥା। କାହିଁକିନା ଦ୍ୱିତୀୟ ଶତାବ୍ଦୀ କ'ଣ ହେଲା? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ହେଲା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର 101ରୁ 200 ବର୍ଷ ପୁରୁଣା କଥା। ଇଏ ତା ପୂର୍ବର କଥା, ମାନେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର 261 ବର୍ଷ ପୂର୍ବର କଥା। ତେଣୁକରି ଖାରବେଳଙ୍କ ପୂର୍ବରୁ ହିଁ କେଉଁ Mauryan ruler invaded Kalinga in 261 BC, 261 BC? Brihadratha, Chandragupta Maurya, Bindusara, Ashoka. ଏଇଟା OSSC CGL 2022ରେ ହିଁ ପଡ଼ିଥିଲା। ଦେଖିବା ଉତ୍ତର ହେଉଛି କ'ଣ? ତୁମେ ଜାଣିଥିବ, ଅଶୋକ ହିଁ ଆକ୍ରମଣ କରିଥିଲେ। ଏଇଟା ହେଉଛନ୍ତି ମୌର୍ଯ୍ୟ ବଂଶର ଶାସକ। ଏଇଟା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯେଉଁ ମୌର୍ଯ୍ୟ ବଂଶ ସ୍ଥାପନ କରିଥିଲେ ତାଙ୍କର ନାତି। ଆଉ କାହାର ପୁଅ? ବିନ୍ଦୁସାରଙ୍କ ପୁଅ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅ ବିନ୍ଦୁସାର, ବିନ୍ଦୁସାରଙ୍କ ପୁଅ ଅଶୋକ। ତେଣୁ ମୌର୍ଯ୍ୟ ବଂଶର ଇଏ ତୃତୀୟ ଶାସକ ନାଇଁ। ଖ୍ରୀଷ୍ଟପୂର୍ବ 261ରେ ଇଏ କଳିଙ୍ଗ ଆକ୍ରମଣ କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। 10 number, Emperor Ashoka conquered Kalinga after how many years of his coronation? Coronation ମାନେ କ'ଣ? କରୋନେସନ୍ ମାନେ ରାଜ୍ୟାଭିଷେକ। ତେଣୁ ରାଜ୍ୟାଭିଷେକର କେତେ ବର୍ଷ ପରେ? 5 ବର୍ଷ, 8 ବର୍ଷ, 11 ବର୍ଷ ଆଉ 15 ବର୍ଷ। ଏ କ୍ୱେଶ୍ଚିନ୍ ମଧ୍ୟ ଆଗରୁ ଆସିସାରିଛି, ତେଣୁକରି ଏ ଉତ୍ତର ତୁମେ ଜାଣିବା ଦରକାର। ରାଜ୍ୟାଭିଷେକର 8 ବର୍ଷ ପରେ। ତାଙ୍କର ରାଜ୍ୟାଭିଷେକ କେବେ ହେଇଥିଲା? 268 BC, 268 ବିସିରେ ହେଇଥିଲା। ତା ପର ବର୍ଷ କ'ଣ ହେବ? 267 ବିସି। କାହିଁକି ଏଇଟା ଦେଖ, ତୁମେ କହିବ କାହିଁକି 269 ବିସି ନହେଲା? କାହିଁକିନା 268 ବିସି ମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର 268 ବର୍ଷ ପୂର୍ବର କଥା। ତା ପର ବର୍ଷ କ'ଣ ହେବ? ଯୀଶୁଖ୍ରୀଷ୍ଟଙ୍କ ଜନ୍ମର 267 ବର୍ଷ ପୂର୍ବର କଥା। ତା ପର ବର୍ଷ କ'ଣ ହେବ? 266 ବିସି ହେବ। ଏମିତି କଲେ ଯେତେବେଳେ ଆମେ କରିବା 261 ବିସିରେ ସେ ସିଂହାସନ ଆରୋହଣ କଲେ 261 ବିସିରେ, ତାହେଲେ ଏଇଟା କ'ଣ ହେବ? 268, 267, ଏମିତି ଗଣିଲେ କ'ଣ 261 ହେବ ତାଙ୍କର ଏଇଟ୍ଥ ଇୟର୍ ହେଲା। ତେଣୁ after how many years of his coronation Emperor Ashoka conquered Kalinga? ଉତ୍ତର ହେଲା ଏଇଟ୍ଥ ଇୟର୍। କଳିଙ୍ଗ ଜୟ କଲେ ସିନା, କିନ୍ତୁ କ'ଣ ହେଇଥିଲା ମନେ ଥିବ, ସେ ଜିନିଷ ଜାଣିଥିବ। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ରୂପାନ୍ତରିତ ହେଇଥିଲେ। ତାଙ୍କର ମନରେ ପରିବର୍ତ୍ତନ ଆସିଥିଲା, ତାଙ୍କର ଭାବାନ୍ତର ଜାତ ହେଇଥିଲା। ଲକ୍ଷେ ଲୋକ ମରିଯାଇଥିଲେ, ବହୁତ ଧନ ଜୀବନ ନଷ୍ଟ ହେଇଥିଲା। ତା ଦ୍ୱାରା ସେ ଆଉ ଯୁଦ୍ଧ କରିବା ଛାଡ଼ି ଦେଇଥିଲେ। ଜାଣିଥିବ, ତାଙ୍କର ସେ ଯେଉଁ ବୌଦ୍ଧ ଧର୍ମ ତାପରେ ଗ୍ରହଣ କରିଥିଲେ, କାହାର ମେଣ୍ଟରସିପ୍ରେ? କିଏ ମେଣ୍ଟର ଥିଲେ ତାଙ୍କର? କିଏ କାହାକୁ ସେ ଗୁରୁ ଭାବରେ ଗ୍ରହଣ କରିଥିଲେ? ମୋଗଲି ପୁତ୍ତ ତିସା। ମୋଗଲି ପୁତ୍ତ ତିସା, ବୁଝିହେଲା? ତାଙ୍କ ଦ୍ୱାରା ସେ ବୌଦ୍ଧ ଧର୍ମ ହିଁ ଗ୍ରହଣ କରିଥିଲେ। The last battle fought and won by King Ashoka was? କହିଲି ନା, ଯୁଦ୍ଧ କରିବା ଛାଡ଼ିଦେଲେ କଳିଙ୍ଗ ଯୁଦ୍ଧ ପରେ। ତେଣୁ ଶେଷ ଯୁଦ୍ଧ କ'ଣ ହେବ? Battle of Panipat, Kalinga War, Pannar War, Buxar War. ଉତ୍ତର ହେଲା କଳିଙ୍ଗ ୱାର୍। ଦେଖିବା next question. The details of Ashoka's war with Kalinga is given in the Kalinga Edict, XIII Rock Edict, ମାନେ 13ତମ ରକ୍ ଏଡିକ୍ଟ, ନା VI rock edict ମାନେ ସିକ୍ସ ରକ୍ ଏଡିକ୍ଟ, ନା ସେଭେନ୍ଥ ରକ୍ ଏଡିକ୍ଟ? ଯେଉଁ ମେଜର ରକ୍ ଏଡିକ୍ଟ ଥିଲା 14ଟା, ତା ଭିତରୁ ଗୋଟେ ହେଉଛି 13ତମ ରକ୍ ଏଡିକ୍ଟ ହେଲା। ସେଇଥିରେ ହିଁ କଳିଙ୍ଗ ୱାର୍ କଥା ମେନସନ୍ ଅଛି। ବୁଝିହେଲା? ମନେ ରଖିବ, ତ୍ରୟୋଦଶ ଶିଳାଲେଖ ସେଇଥିରେ ହିଁ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. After Kalinga War, Kalinga became the dash province of the Mauryan Empire. Ashok ଯେଉଁ କଳିଙ୍ଗ ଆକ୍ରମଣ କଲେ ଆଉ କଳିଙ୍ଗ ଜୟ କଲେ, ତାପରେ କଳିଙ୍ଗ ତାଙ୍କ ସାମ୍ରାଜ୍ୟର, ତାଙ୍କ ଏମ୍ପାୟାରର କେତେତମ ପ୍ରୋଭିନ୍ସ, କେତେତମ ରାଜ୍ୟ ହେଲା? ସିକ୍ସଥ, ସେଭେନ୍ଥ, ଫୋର୍ଥ ଆଉ ଫିଫ୍ଥ। ଏ କୋଶ୍ଚିନ୍ ଆଗରୁ ମଧ୍ୟ ଆସିସାରିଛି। OSSSର WO 2022 ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ହିଁ ଆସିସାରିଛି। ଏଇଟା ହେଉଛି ଉତ୍ତର କ'ଣ? ଉତ୍ତର ହେଉଛି ପଞ୍ଚମ। ଆଗରୁ ଅନ୍ୟ ରାଜ୍ୟ ଗୁଡ଼ା ଥିଲା ଉତ୍ତର ପଥ, ଦକ୍ଷିଣ ପଥ ଆଉ ଅବନ୍ତୀ, ଏମିତି ହିଁ ଥିଲା। ଏଇଟା ହେଲା ଫିଫ୍ଥ। ମନେ ରହିଲା? ତାପରେ ଦେଲା, 9th century Hirapur Chausathi Jogini temple is built by. 9th century ଯେଉଁ ହୀରାପୁର 64 ଯୋଗିନୀ ମନ୍ଦିର ଭୁବନେଶ୍ୱର ପାଖରେ ଅଛି, ସେଇଟା କିଏ ହିଁ କରିଥିଲେ? କୁଇନ୍ ଚନ୍ଦ୍ରିକା ଦେବୀ, କୁଇନ୍ ଶାନ୍ତିକର ଦେବ ଟୁ, ନା କୁଇନ୍ ହୀରା ଦେବୀ, ନା କୁଇନ୍ ତ୍ରିଭୁବନ ମହାଦେବୀ? ମନେ ରଖ, ହୀରାପୁର 64 ଯୋଗିନୀ ମନ୍ଦିର, ହୀରାପୁର, ତେଣୁକରି ହୀରା ଦେବୀ। ବୁଝିହେଲା? ଉତ୍ତର ହେଲା ତାହେଲେ କ'ଣ? ସି, 14 ନମ୍ବର ସି। ଦେଖିବା, ଏଇ ପ୍ରଶ୍ନଟି ଦେଖିବା। During the rule of which dynasty was Boitala temple built? Boitala temple, ଯାହାର ଲୋକପ୍ରିୟ ନାଁ କ'ଣ? ତିନି ମୁଣ୍ଡିଆ ମନ୍ଦିର।
ତିନି ମୁଣ୍ଡିଆ ମନ୍ଦିର, ସେଇଟା କେଉଁ ଡିନାଷ୍ଟି ବେଳେ, କେଉଁ ରାଜବଂଶ ବେଳେ ତିଆରି ହେଇଥିଲା? ମନେ ରଖ, ଏଇଟା ହେଲା ଶୈଳୋଦ୍ଭବ ଡିନାଷ୍ଟି ଗୋଟେ ଥିଲା। ଶୈଳୋଦ୍ଭବ ଡିନାଷ୍ଟି। ଏ ଡିନାଷ୍ଟି ଏତେ ଆଖି ଦୃଶ୍ୟ, ତାପରେ କିଛି କୋଶ୍ଚିନ୍ ସେମିତି ହିଁ ଆସିନି। ଶୈଳୋଦ୍ଭବ ଡିନାଷ୍ଟି ହେଉଛି ସିକ୍ସଥରୁ ଏଇଟ୍ ସେଞ୍ଚୁରୀ, ବୁଝିହେଲା? ସିକ୍ସଥରୁ ଏଇଟ୍ ସେଞ୍ଚୁରୀ। ତାପରେ ଆସିଗଲା ଆମର ଭୌମକର ଡିନାଷ୍ଟି। ଭୌମକର ଡିନାଷ୍ଟି, ଏଇ ଯେଉଁ ଭୌମକର ଡିନାଷ୍ଟି, ଭୌମକର ଡିନାଷ୍ଟି, ଭୌମକର ଡିନାଷ୍ଟି ହେଲା ସେଇ ଏଇଟ୍ ସେଞ୍ଚୁରୀର ଲାଷ୍ଟ ପାର୍ଟରୁ ଆମର ନାଇନ୍ଥ ସେଞ୍ଚୁରୀ ଯାକେ। ସେତିକିବେଳେ ଭୌମକର ମାନେ ଓଡ଼ିଶାକୁ ଶାସନ କରୁଥିଲେ। ଆଉ ଭୌମକର ବେଳେ ବୋଇତାଳ ମନ୍ଦିର ବା ତିନି ମୁଣ୍ଡିଆ ମନ୍ଦିର ହିଁ ତିଆରି କରାଯାଇଥିଲା। ଏଇଟା ଏଇଟ୍ ସେଞ୍ଚୁରୀର ଲାଷ୍ଟ ପାର୍ଟ ଆଡ଼ିକି ତିଆରି କରାଯାଇଥିଲା। ଏଇଟା ଗଡ଼େଶ ଚାମୁଣ୍ଡାକୁ ଡେଡିକେଟେଡ୍ ଏଇ ତିନି ମୁଣ୍ଡିଆ ମନ୍ଦିର। ତେଣୁ ଉତ୍ତର ହେଲା କ'ଣ? 15 ନମ୍ବର ଏ। ଆଉ ଭୌମକର ପରେ ମନେ ରଖିଥାଅ, କେଶରୀ ବଂଶ ବା ସୋମବଂଶ, ସୋମବଂଶ ହିଁ ଶାସନ କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର କ'ଣ କହିଛି? Name the king who build the famous Lingaraj temple in Bhubaneswar. Lingaraj temple ତ ଭୁବନେଶ୍ୱରରେ ଅଛି। କିଏ କରିଥିଲେ? ଯଯାତି କେଶରୀ, ଧର୍ମରଥ, ଜନ୍ମେଜୟ ୱାନ୍, ଭୀମରଥ। ଇଏ ସବୁ ସେଇ ସୋମବଂଶ ବା କେଶରୀ ବଂଶର ସମ୍ରାଟ। ତେଣୁ ସୋମବଂଶର ଏଇମାନେ ହେଲେ ରୁଲର। ନହୁଷ ମଧ୍ୟ ଜଣେ ରୁଲର ଅଛନ୍ତି। ପୁରଞ୍ଜୟ, ଜନ୍ମେଜୟ ଟୁ, ଭୀମରଥ, ଯଯାତି ୱାନ୍, ଯଯାତି ଟୁ। ବୁଝିହେଲା? ତେଣୁ ସୋମବଂଶର ଏଇମାନେ ହେଲେ ରୁଲର ବା କେଶରୀ ବଂଶ, ଯେଉଁମାନେ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ତାଙ୍କର କ୍ୟାପିଟାଲ ଆମର ସୋନପୁରରେ ଥିଲା। ତାପରେ କ୍ୟାପିଟାଲ ଟ୍ରାନ୍ସଫର ହେଇଥିଲା କେଉଁଠି? ବିନୀତପୁର ବା ଯଯାତି ନଗର। ବିନୀତପୁର ବା ଯଯାତି ନଗରକୁ କ୍ୟାପିଟାଲ ଟ୍ରାନ୍ସଫର ହେଇଥିଲା, ଯେଉଁଟାକି ଏବେକାର ଯାଜପୁର। ଆଉ ଏଇ ସମୟରେ, ମାନେ ସୋମବଂଶ ବା କେଶରୀ ବଂଶର ରୁଲ୍ ବେଳେ ଲିଙ୍ଗରାଜ ଟେମ୍ପୁଲ ହେଇଥିଲା, ମୁକ୍ତେଶ୍ୱର ମନ୍ଦିର ମଧ୍ୟ ହେଇଥିଲା, ମୁକ୍ତେଶ୍ୱର ଟେମ୍ପୁଲ, ରାଜାରାଣୀ ଟେମ୍ପୁଲ, ଏଗୁଡ଼ା ସବୁ ସେଇ ସମୟରେ ହେଇଥିଲା। ରାଜାରାଣୀ ଟେମ୍ପୁଲ ତୁମେ ଜାଣିଥିବ, ରାଜାରାଣୀ ଟେମ୍ପୁଲରେ କୌଣସି ଦେବାଦେବୀ ହିଁ ନାହାନ୍ତି, ନୋ ପ୍ରିଜାଇଡ଼ିଂ ଡେଇଟି। ତାହେଲେ ଏହାର ଉତ୍ତର କ'ଣ? ଲିଙ୍ଗରାଜ ଟେମ୍ପୁଲ ସୋମବଂଶ ବା କେଶରୀ ବଂଶର ରାଜତ୍ୱ ସମୟରେ ହୋଇଥିଲା, କିନ୍ତୁ କେଉଁ ରାଜା? ସେ ହେଉଛନ୍ତି ଯଯାତି ଟୁ। ସେ ହେଉଛନ୍ତି ଯଯାତି ଟୁ ବା ଯଯାତି କେଶରୀ। ଯଯାତି କେଶରୀଙ୍କ ଦ୍ୱାରା ହେଇଥିଲା। ଯଯାତି କେଶରୀର ଅନ୍ୟ ନାଁ କ'ଣ? ଯଯାତି ଟୁ, ଯଯାତି ଟୁ। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who was the last known ruler of Somavanshi dynasty? Somavanshi ବା କେଶରୀ ବଂଶର ଶେଷ ରାଜାଙ୍କ ନାଁ କ'ଣ, ଯାହାକୁ ଚୋଡ଼ଗଙ୍ଗଦେବ ପରାସ୍ତ କରି ଗଙ୍ଗବଂଶର ସ୍ଥାପନା କରିଥିଲେ? ତାହେଲେ ସିଏ କିଏ? କର୍ଣ୍ଣଦେବ ବା କର୍ଣ୍ଣକେଶରୀ। କରିପାରିଲା ଠିକ୍ ଏଥର, ବହୁତ ଭଲ କଥା। ଏଇଟା OSSC BSSO 2022 ପରୀକ୍ଷାରେ ଏ କୋଶ୍ଚିନ୍ଟି ପଡ଼ିଥିଲା। କର୍ଣ୍ଣଦେବ ବା କର୍ଣ୍ଣକେଶରୀ କି 1110ରେ ଆମର ଚୋଡ଼ଗଙ୍ଗ ଦେବ, ଯେଉଁଟା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ସେ ପରାସ୍ତ କରିଥିଲେ। 1110 ଏଡ଼ିରେ ପରାସ୍ତ କରି ଗଙ୍ଗବଂଶର ପ୍ରତିଷ୍ଠା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, 18 number. Who among the following defeated the last Somavanshi ruler Karnakesari and annexed Utkal? କିଏ ସୋମବଂଶର ଶେଷ ରାଜା କର୍ଣ୍ଣକେଶରୀକୁ ପରାସ୍ତ କରିଥିଲେ ଆଉ ଉତ୍କଳକୁ ନିଜ ସାମ୍ରାଜ୍ୟରେ ମିଶାଇଥିଲେ? କିଏ? ଏବେ କହିଲି ନା, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ସିଏ 1110 ଏଡ଼ିରେ ସୋମବଂଶର ଶେଷ ରାଜା କର୍ଣ୍ଣକେଶରୀ ବା କର୍ଣ୍ଣଦେବଙ୍କୁ ପରାସ୍ତ କରି ଉତ୍କଳକୁ ନିଜ ରାଜ୍ୟରେ ମିଶାଇଥିଲେ। ଚୋଡ଼ଗଙ୍ଗ ଦେବ ପ୍ରଥମେ ଶ୍ରୀକାକୁଲମ ଜିଲ୍ଲା, ଯେଉଁ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ସେମାନେ ଶାସନ କରୁଥିଲେ। ଇଏ ସିଂହାସନ ଆରୋହଣ କରିଥିଲେ ଚୋଡ଼ଗଙ୍ଗ ଦେବ 1077ରେ, ଆଉ ତାଙ୍କର ମୃତ୍ୟୁ ହେଇଥିଲା 1147ରେ।
ବୁଝିହେଲା? ତାହେଲେ ତାଙ୍କର 70 ବର୍ଷର ଶାସନ ହେଲା ନା? 70 ବର୍ଷ ସେ ଶାସନ କରିଥିଲେ। ତାଙ୍କରି ସମୟରେ କୌଶଲ୍ୟାଙ୍ଗ ଜଳାଶୟ ଖନନ କରିଥିଲେ ସିଏ। ତାଙ୍କରି ସମୟରେ ରାମାନୁଜ ଓଡ଼ିଶା ଆସିଥିଲେ। ସିଏ ଯାଜପୁରରେ ଗଙ୍ଗେଶ୍ୱର ଶୈବ ମନ୍ଦିର କରିଥିଲେ। ସୀମାଚଳମରେ ଗୋଟେ ବିଷ୍ଣୁ ମନ୍ଦିର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର କ'ଣ କହିଛି? 19 ନମ୍ବର କହିଛି, Who did Sarangarh Fort of Odisha? Sarangarh fort କିଏ ତିଆରି କରିଥିଲେ? ଅପସନ୍ ଖାରବେଳ, ହମ୍ବୀର ଦେବ, ଚୋଡ଼ଙ୍ଗ ଦେବ, କପିଳେନ୍ଦ୍ର ଦେବ। ସାରଙ୍ଗଗଡ଼ ଫୋର୍ଟର ପୂର୍ବ ନାଁ ଥିଲା ଚୁଡ଼ଙ୍ଗଗଡ଼ ଫୋର୍ଟ। ଚୁଡ଼ଙ୍ଗଗଡ଼, ଚୁଡ଼ଙ୍ଗଗଡ଼ ଫୋର୍ଟ। ଏଇ ଦୁର୍ଗ ଆମର ବଡ଼ମ୍ବା ଅଞ୍ଚଳରେ ଥିଲା। ଏଇଟାକୁ ତିଆରି କରିଥିଲେ ସେଇ ଚୋଡ଼ଙ୍ଗ ଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 20 number. Jagannath Temple of Puri was constructed by which dynasty ruler? କେଉଁ ଶାସକଙ୍କ, କେଉଁ ରାଜବଂଶର ଶାସକଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ତିଆରି କରାଯାଇଥିଲା? ଶୈଳୋଦ୍ଭବ ଡିନାଷ୍ଟି, ସୂର୍ଯ୍ୟବଂଶୀ ଡିନାଷ୍ଟି, ସୋମବଂଶୀ ଡିନାଷ୍ଟି, ଗଙ୍ଗ ଡିନାଷ୍ଟି। ତୁମେ ତ ମନେ ରଖିଲ, ଶୈଳୋଦ୍ଭବ ଡିନାଷ୍ଟି ପରେ ଭୌମକର ଡିନାଷ୍ଟି ଥିଲା, ତାପରେ ସୋମବଂଶୀ ଡିନାଷ୍ଟି, ତାପରେ ଆମେ ଏବେ ଦେଖୁଛେ ଗଙ୍ଗ ଡିନାଷ୍ଟି ନା? ଏଇ ଗଙ୍ଗ ଡିନାଷ୍ଟି ବେଳେ ଦୁଇଟି ବିଶ୍ୱ ପ୍ରସିଦ୍ଧ ମନ୍ଦିର ହୋଇଥିଲା। ଗୋଟେ ହେଲା ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଲା ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କ ଟେମ୍ପୁଲ ମଧ୍ୟ ଏହି ସମୟରେ ତିଆରି କରାଯାଇଥିଲା। ତେବେ ଏହାର ଉତ୍ତର କ'ଣ ହେଲା? ଉତ୍ତର ହେଲା ଆମର ଗଙ୍ଗ ଡିନାଷ୍ଟି, ଡି ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 21 number. Who build the famous Jagannath Temple at Puri? ପୁରୀର ଜଗନ୍ନାଥ ମନ୍ଦିର କିଏ ତୋଳାଇଥିଲେ? ଏବେ ପୂର୍ବ କୋଶ୍ଚିନ୍ରେ କହିଲେ କ'ଣ? ଜଗନ୍ନାଥ ମନ୍ଦିର ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିର ଗଙ୍ଗବଂଶର ରାଜତ୍ୱ କାଳରେ ତିଆରି ହେଇଥିଲା, କିନ୍ତୁ କେଉଁ ଶାସକ କରିଥିଲେ? ଦେଲା କପିଳେନ୍ଦ୍ର ଗଜପତି, ପୁରୁଷୋତ୍ତମ ଗଜପତି, ଅନନ୍ତ ବର୍ମନ ଚୋଡ଼ ନା ଭାନୁଦେବ ବର୍ମନ ଚୋଡ଼। ଏଇ ଯେଉଁ ଦୁଇ ଜଣ ରହିଲେ, କପିଳେନ୍ଦ୍ର ଦେବ ଗଜପତି ବା ପୁରୁଷୋତ୍ତମ ଗଜପତି, ଏ ହେଉଛନ୍ତି ସୂର୍ଯ୍ୟବଂଶର ଶାସକ ବା ଗଜପତି ଡିନାଷ୍ଟିର କଥା। ତେଣୁକରି ଏ ଦୁଇଟା ଠିକ୍ ଉତ୍ତର ନୁହେଁ। ରହିଲା ଅନନ୍ତ ବର୍ମନ ଚୋଡ଼ ଆଉ ଭାନୁଦେବ ବର୍ମନ ଚୋଡ଼। ଉତ୍ତର କ'ଣ? ଅନନ୍ତ ବର୍ମନ ଚୋଡ଼, ମାନେ ଚୋଡ଼ଙ୍ଗ ଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who built a Jagannath temple at Tekkali in 1150 AD to preserve the memory of her deceased husband? Tekkali କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ। କିଏ 1150ରେ ତାଙ୍କ ସ୍ୱାମୀଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଜଗନ୍ନାଥ ମନ୍ଦିର କରିଥିଲେ ଟେକାଲିରେ, ଆନ୍ଧ୍ରପ୍ରଦେଶର ଟେକାଲିରେ। ଏ କୋଶ୍ଚିନ୍ ମଧ୍ୟ ଆଗରୁ ପଡ଼ିଯାଇଛି। ଦେଖିବା, ଆମେ କହିଥିଲେ ଚୋଡ଼ଙ୍ଗ ଦେବଙ୍କର ଶାସନ କାଳ କେତେରୁ କେତେ? ଚୋଡ଼ଙ୍ଗ ଦେବଙ୍କର ଶାସନ କାଳ ହେଉଛି 1077ରୁ 1147। ତାମାନେ 1147ରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ, 1147ରେ ଚୋଡ଼ଙ୍ଗ ଦେବ ମୃତ୍ୟୁ ହେଲା, 1150ରେ ତାଙ୍କର ସ୍ତ୍ରୀ କସ୍ତୁରୀ କାମଦିନୀ ଟେକାଲିଠାରେ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ତେଣୁ ଚୋଡ଼ଙ୍ଗ ଦେବଙ୍କର ସ୍ତ୍ରୀ ହେଲେ କସ୍ତୁରୀ କାମଦିନୀ, ସିଏ ହିଁ ଟେକାଲିଠାରେ ଜଗନ୍ନାଥ ମନ୍ଦିର ଠିକ୍ କରିଥିଲେ। ଏଇଟା ହିଁ ଠିକ୍ ଉତ୍ତର, 22 ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 23 number. Who did build the Jagannath temple inside Barabati Fort? Barabati Fort, Barabati ଦୁର୍ଗ ଭିତରେ ଜଗନ୍ନାଥ ମନ୍ଦିର କିଏ କରିଥିଲେ? ଟେକାଲିଠାରେ ଜଗନ୍ନାଥ ମନ୍ଦିର କଲେ କସ୍ତୁରୀ କାମଦିନୀ, ଯିଏକି ଚୋଡ଼ଙ୍ଗ ଦେବଙ୍କ ସ୍ତ୍ରୀ। କହିଲେ ବାରବାଟୀ ଦୁର୍ଗ ଭିତରେ ଜଗନ୍ନାଥ ମନ୍ଦିର କିଏ କଲେ? ଯଯାତି କେଶରୀ। ଏଇଟା କେଶରୀ ବଂଶ ବା ସୋମବଂଶ। ସୋମବଂଶର ରାଜାମାନେ ଆମର କେଉଁ କେଉଁ ମନ୍ଦିର କରିଥିଲେ? ଆମର ମୁକ୍ତେଶ୍ୱର ମନ୍ଦିର କରିଥିଲେ, ଆମର ଲିଙ୍ଗରାଜ ଟେମ୍ପୁଲ କରିଥିଲେ, ଆମର ରାଜରାଣୀ ଟେମ୍ପୁଲ କରିଥିଲେ, ଚଣ୍ଡିଖୋଲର ମହାବିନାୟକ ମନ୍ଦିର କରିଥିଲେ। କିନ୍ତୁ ଜଗନ୍ନାଥ ମନ୍ଦିର, ଯେଉଁ ତିନିଟା ଜଗନ୍ନାଥ ମନ୍ଦିର କଥା ଆମେ କହିଲେ, ଜଗନ୍ନାଥ ଟେମ୍ପୁଲ ଆଟ୍ ପୁରୀ କଲେ ଚୋଡ଼ଙ୍ଗ ଦେବ, ଜଗନ୍ନାଥ ଟେମ୍ପୁଲ ଆଟ୍ ଟେକାଲି ସେ କଲେ ତାଙ୍କ ସ୍ତ୍ରୀ କସ୍ତୁରୀ କାମଦିନୀ, ଆଉ ଜଗନ୍ନାଥ ଟେମ୍ପୁଲ ଇନସାଇଡ୍ ବାରବାଟୀ ଫୋର୍ଟ ସେ କଲେ ଅନଙ୍ଗ ଭୀମଦେବ ଥ୍ରୀ। ଏଇ ଅନଙ୍ଗ ଭୀମଦେବ ଥ୍ରୀ, ତାଙ୍କର ରାଜତ୍ୱ କାଳ ଥିଲା 1211ରୁ 1238। ଏହି ସମୟରେ ସେ ରାଜତ୍ୱ କରିଥିଲେ। ଆଉ ତାଙ୍କରି ସମୟରେ ବାରବାଟୀ ଫୋର୍ଟରେ, ବାରବାଟୀ ଦୁର୍ଗ ଭିତରେ ଜଗନ୍ନାଥ ଟେମ୍ପୁଲ ତୋଳେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which Ganga ruler shifted his capital from Kalinganagar to Abhinava Varanasi Cuttack on the bank of Mahanadi? Ananga Bhimadeva three, Narasimha Deva, Bhanudeva four, Ananta Varman Chodanga Deva. Mahanadi କୂଳରେ ଯେଉଁ ଅଭିନବ ବାରାଣସୀ କଟକ, ସେଇଠିକି ସେ କ୍ୟାପିଟାଲ ରାଜଧାନୀ ସ୍ଥାନାନ୍ତର କରିଥିଲେ କଳିଙ୍ଗ ନଗରରୁ।
ଅଭିନବ ବାରାଣାସୀ କଟକ ହିଁ ଏବେକାର କଟକ। ତେଣୁ କଟକକୁ କେଉଁ ଗଙ୍ଗ ଶାସକ ତାଙ୍କର କ୍ୟାପିଟାଲ ଟ୍ରାନ୍ସଫର କରିଥିଲେ କଟକକୁ, ଯେଉଁଟାକି ମହାନଦୀ କୂଳରେ ଅବସ୍ଥିତ? ଉତ୍ତର ହେଲା ସେଇ ଅନଙ୍ଗଭୀମ ଦେବ ଥ୍ରୀ, ଯିଏ ବାରବାଟୀ ଦୁର୍ଗ ଭିତରେ ଜଗନ୍ନାଥ ମନ୍ଦିର ତୋଳେଇଥିଲେ। ତେଣୁ 24 ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଭିଡ଼ିଓର ଶେଷ ପ୍ରଶ୍ନ କ'ଣ କହିଛି? Who was the builder of Ananta Basudeva Temple? ଯେଉଁଟା ଭୁବନେଶ୍ୱରରେ ଅଛି, ସେଇଟା କିଏ ତିଆରି କରିଥିଲେ? ଚୋଡ଼ଗଙ୍ଗ ଦେବ ନା ନରସିଂହ ଦେବ ୱାନ୍ ନା ଚନ୍ଦ୍ରିକା ଦେବୀ ନା ପରମାର୍ଦ୍ଦୀ ଦେବୀ? କିଏ କରିଥିଲେ ଅନନ୍ତ ବାସୁଦେବ ମନ୍ଦିର? ଅନଙ୍ଗ ଦେବ ଥ୍ରୀଙ୍କ ଝିଅ ମାନେ ଚନ୍ଦ୍ରିକା ଦେବୀ କରିଥିଲେ। ମନେ ରଖ, ଅନନ୍ତ ବାସୁଦେବ ମନ୍ଦିର ଚନ୍ଦ୍ରିକା ଦେବୀ ହିଁ କରିଥିଲେ, ଯିଏକି ଚୋଡ଼ଗଙ୍ଗ ଦେବ ଥ୍ରୀଙ୍କ ଝିଅ। ତେଣୁ ଆଜିର ସବୁତକ ପ୍ରଶ୍ନ ସରିଯାଇଛି। ଯଦି ପ୍ରଶ୍ନତକ ଭଲ ଲାଗିଲା, ବହୁତ ବଢ଼ିଆ। ଏହାପରେ ମୁଁ ଭାବିଛି ସୂର୍ଯ୍ୟବଂଶ, ଭୋଇବଂଶ ଏସବୁ ଉପରେ ଆଉ ଗୋଟିଏ ହିଁ ଭିଡ଼ିଓ ଆଣି ଓଡ଼ିଶା ହିଷ୍ଟ୍ରିଟାକୁ ସାରିଦେବି। କମେଣ୍ଟ ସେକ୍ସନରେ ଜଣେଇବ, ଯଦି ସେମିତି ଭିଡ଼ିଓ କରିବା ଦରକାର ତାହେଲେ ଜଣେଇବ, ମୁଁ ନିଶ୍ଚୟ ଆଣିନେବି ତୁମ ପାଇଁ ସେ ଭିଡ଼ିଓ। ମୋ ସହିତ ଏତେ ସମୟ ରହିଥିବାରୁ thank you all. ରହୁଛି, ଧନ୍ୟବାଦ।